ବିରାମଚନ୍ଦ୍ରପୁର ଗ୍ରାମର ସୁବର୍ଣ୍ଣମେରୁ ଶୈବପୀଠରେ 9 ଦିନ ଚାଲିଥିବା ପାରାୟଣ ଆଜି ଉଦଯାପିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାର ବିରାମଚନ୍ଦ୍ରପୁର ଗ୍ରାମର ସୁବର୍ଣ୍ଣମେରୁ ଶୈବପୀଠରେ 9 ଦିନ ଧରି ଶ୍ରୀରାମଚରିତ ମାନସ ପାରାୟଣ କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ଏହି 9 ଦିନ ଗ୍ରାମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମର ସମସ୍ତେ ଶୁଦ୍ଧଚିତ୍ତରେ ଘରେ ଘରେ ଶାକାହାରୀ ଭୋଜନ ସହିତ ନାମ ସଂକୀର୍ତ୍ତନରେ ଓ ଧୂପଦୀପ ମହକୁଥିଲା। ଏହି ରାମଚରିତ ମାନସରେ ଦୈନନ୍ଦିନ 500ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇ ରାମାୟଣ ପାଠ କରିବା ସହିତ ନାଚଗୀତ କରୁଥିବାର ଦେଖିବାକୁ ମିଳିଥିଲା। 9 ଦିନ ଧରି ହୋମଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ କରାଯାଇଥିଲା। ରାମଚରିତ ମାନସ 9 ଦିନ ଧରି ବ୍ୟାସ ଭାବରେ ଶ୍ୟାମସୁନ୍ଦର ମିଶ୍ର ପାଠ କରୁଥିବା ବେଳେ ପୁରୋହିତ ଚିତ୍ତରଞ୍ଜନ ମିଶ୍ର, କର୍ତ୍ତା ଭାବରେ ଜୟକିଶୋର ମିଶ୍ର ଏବଂ ତାଙ୍କର ସହଧର୍ମିଣୀ କାର୍ଯ୍ୟଭାର ତୁଲାଉଥିଲେ। ଉକ୍ତ ଶ୍ରୀରାମଚରିତ ମାନସରେ ଗ୍ରାମର ସଭାପତି ବୁଦ୍ଧିସାଗର ମିଶ୍ର ଓ ଗ୍ରାମ୍ୟ କମିଟି ସଦସ୍ୟ ସମେତ ଗ୍ରାମବାସୀ 9 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାର ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।